ଦେଖନ୍ତୁ, ଓଡ଼ିଶା ଦିବସ ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ନୂଆ ସରକାର ହେଲା ପରେ ଏପ୍ରିଲ 1ରୁ 15 ତାରିଖ ଯାଏଁ ଓଡ଼ିଆ ପକ୍ଷ ପାଳନ ହେଉଛି ଏବଂ ଓଡ଼ିଆ ପକ୍ଷ ପାଳନ ଅବସରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏ ଓଡ଼ିଆ ପକ୍ଷ ପାଳନ ଅବସରରେ ନିଆଯାଇଛି। ତାରି ଗୋଟେ କାର୍ଯ୍ୟକ୍ରମ ଭାବରେ ଆଜି ଜଳଛତ୍ର ପୌରପାଳିକା ତରଫରୁ, ଝାରସୁଗୁଡ଼ା ପୌରପାଳିକା ତରଫରୁ ଆଜି ଜଳଛତ୍ର ଆରମ୍ଭ ହୋଇଛି। ସମୁଦାୟ ଝାରସୁଗୁଡ଼ା ପୌରପାଳିକା ଭିତରେ ପାଖାପାଖି 40ଟା ଜଳଛତ୍ର ଆରମ୍ଭ ହେବ। ଆଜି 5ଟା ଆରମ୍ଭ ହେଇଛି। ଆଗାମୀ 3-4 ଦିନ ଭିତରେ 40ଟା ଜଳଛତ୍ର ସମ୍ପୂର୍ଣ୍ଣ ପୌରପାଳିକାରେ ଆରମ୍ଭ ହେବ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ। ଏବଂ ସେ ଯେଉଁ ଜଳଛତ୍ର ହେବ, ସେଠି ଓଆର୍ଏସ୍ର ବି ବ୍ୟବସ୍ଥା ରହିବ। ଅନେକ ଲୋକଙ୍କର ଡାଇବେଟିସ୍ ଭଳିଆ ରୋଗ ମଧ୍ୟ ଅଛି। କିଏ ଯଦି ଖରା ଦାଉରୁ କ'ଣ ହେବ, ତାର ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି ସେଠି ରହିବ। ଏବଂ ଯେଉଁ ଜୀବଜନ୍ତୁଙ୍କ ପାଇଁ, ଗାଈ ଗୋରୁଙ୍କ ପାଇଁ ମଧ୍ୟ ପୌରପାଳିକା ତରଫରୁ ବିଭିନ୍ନ ସ୍ଥାନରେ ତାଙ୍କର ବି ପାଣି ପିଇବାର ବ୍ୟବସ୍ଥା କରାଯାଉଛି। ମୁଁ ଝାରସୁଗୁଡ଼ା ପୌରପାଳିକାକୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି, ଏଭଳିଆ କାର୍ଯ୍ୟ କରୁଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ଝାରସୁଗୁଡ଼ାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଗ୍ରୀଷ୍ମ ଋତୁରେ ତାଙ୍କ ଦ୍ୱାରା ବି ଯେଉଁଠି ଯେଉଁ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏବଂ ଆଜି ଏ ଓଡ଼ିଆ ପକ୍ଷ ଦିବସ ପଡ଼ି ଓଡ଼ିଆ ପକ୍ଷ ପାଳନ ଅବସରରେ ଏ ଜଳଛତ୍ର କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି ଏବଂ ମୁଁ ଯେଉଁଭଳି ଭାବରେ କହିଲି, ଆମେ ଗ୍ରାମାଞ୍ଚଳରେ ମଧ୍ୟ, ପଞ୍ଚାୟତ ଅଞ୍ଚଳରେ ବି ଏଭଳିଆ ଜଳଛତ୍ରର ବ୍ୟବସ୍ଥା ରହିବ। ସେଠି ମଧ୍ୟ ଓଆର୍ଏସ୍ ବ୍ୟବସ୍ଥା ଥିବ ଲୋକମାନଙ୍କ ପାଇଁ ଏବଂ ପ୍ରଶାସନ ତରଫରୁ ଯାହା ଯାହା ଦରକାର ସବୁ ପ୍ରକାର ପ୍ରସ୍ତୁତି ଅଛି ଏବଂ ଲୋକମାନଙ୍କର ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ଯାହା ଯାହା ଆବଶ୍ୟକ ନିଶ୍ଚିତ ଭାବରେ କରାଯିବ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି, ସବୁ ବର୍ଷ କୁହାଯାଏ ଯେ ଆବଶ୍ୟକ ହେଲେ ଖରାରେ ବାହାରନ୍ତୁ। ନିଜର ଦୈନନ୍ଦିନ କାର୍ଯ୍ୟ ସକାଳୁ ବାହାରି ଆପଣ ଯେତେ ଶୀଘ୍ର ଖରା ହେବା ପୂର୍ବରୁ ସାରିଦେଲେ ଭଲ। ଏବଂ ୟାକୁ ଆମେ ସମସ୍ତେ ଗ୍ରହଣ କରିବା କଥା ଯେ ଯଦି ଆମେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ଚାହୁଁଛୁ, ହେଲେ ମୁଁ ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ ଗୋଟିଏ ମାତ୍ର ୟାର ନିରାକରଣ। ଯେତେରୁ ଯେତେ ଅଧିକ ବୃକ୍ଷରୋପଣ କରିବା, ଗଛକୁ ବଢ଼େଇବା, ସେ ଆମ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।